ଆରେ ଟିକେ ରୁହନ୍ତୁ, ରୁହନ୍ତୁ। କଣ ଆପଣମାନେ କେବେ ଡବଲ ଲେୟାର ବାଲା ରୁଟିରେ ପିଜା ବନେଇ ଖାଇଛନ୍ତି? ଯଦି ନା, ତାହେଲେ ନିଶ୍ଚିତ ଭାବରେ ରେସିପିଟି ଦେଖିଲା ପରେ ଆପଣଙ୍କର କରିକି ଖାଇବାକୁ ମନ ହବ। ଆକ୍ଚୁଆଲି ଗତକାଲି ରାତିରେ ମୋର ପିଜା ଖାଇବାକୁ ମନ ହେଲା, ହେଲେ ସେତେବେଳକୁ ମୁଁ ରୁଟି ବନେଇ ସାରିଥିଲି। ମାର୍କେଟରେ ବିକ୍ରି ହଉଥିବା ମଇଦା ବାଲା ଅନହେଲ୍ଦି ପିଜା ନ ଖାଇ ଘରେ ସେଇ ରୁଟିରେ ପିଜା ବନେଇ ଖାଇବି ବୋଲି ଚିନ୍ତା କଲି। ସେଥିପାଇଁ ଘରେ ଥିବା କ୍ଷୀରରୁ ଛେନା ବନେଇକି ତାକୁ ସାଙ୍ଗେ ସାଙ୍ଗେ ପନିର ବନେଇ, ତାପରେ ରୁଟିରେ କିଛି ଟମାଟୋ ଆଉ ଚିଲି କେଚପ୍ ସହିତ ମାୟୋନିଜକୁ ଦେଇ ପାଖରେ ଥିବା ଭେଜିଟେବଲ୍ସ ତଥା କ୍ୟାପସିକମ୍, ଟମାଟୋ, ପିଆଜ ଆଉ ପନିରକୁ ମିଶେଇରେ କାଟିକିରି ଛୋଟ ଛୋଟ ପିସ୍ କରି ଥୋଇ ଦେଇଗଲି ରୁଟି ଉପରେ। ହଁ, ଅଳ୍ପ କିଛି ଚିଜ୍କୁ ଗ୍ରେଟ୍ କରିବା ସହିତ ରୁଟି ଉପରେ ଆଉ ଗୋଟେ ରୁଟି, ସେମ୍ ପ୍ରୋସେସ୍ ଆପ୍ଲାଏ ତଥା ଟମାଟୋ ଚିଲି କେଚପ୍ ସହିତ ଅଳ୍ପ କିଛି ପନିର, କ୍ୟାପସିକମ୍, ପିଆଜ, ଟମାଟୋ ଆଉ ଉପରେ ଢେର ସାରା ଚିଜ୍କୁ ଦେଇ ଗରମ ଗରମ ତାୱା ଉପରେ ସେଇ ରୁଟି ପିଜାକୁ ଥୋଇଦେବା ସହିତ ଉପରେ ଅଳ୍ପ କିଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଛିଞ୍ଚି ଦେଇ ମାତ୍ର ୫ ମିନିଟ୍ ପାଇଁ କଭର କରି ଛାଡ଼ିଦେଲି। ଆଉ ତାପରେ ପଟାକ ସେ ମୋର ରେଡି ହେଇଯାଇଥିଲା ରୁଟି ପିଜା, ଯାହାକୁ ସାଙ୍ଗେ ସାଙ୍ଗେ ପିଜା କଟରରେ କାଟିଦେବା ସହିତ ଥଣ୍ଡା ହବା ପୂର୍ବରୁ ହିଁ ପାଟିରେ ଦେଇକରି ତାର ମଜା ମୁଁ ନେଇଯାଇଥିଲି।